ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ୟା, ମୋ ଇଚ୍ଛା ଆଜି ପୂରଣ ହେଇଯାଇଛି। ଏଇ ମଡେଲଟା ପାଇଁ ମୋର କେତେ ଗୋଟେ ଆଶା ଥିଲା। ଯାହା ହଉ, ଭଗବାନ ମତେ ଜାଣିକି, ମୋ ମନ ଜାଣିକି ପୁରା ପଠେଇଛନ୍ତି। Thank you ଭଗବାନ।
ଭକୁଲୁ ଅଛୁ କିରେ ଭକୁଲୁ?
ଏଇ ଆଇଲା ବୁଢ଼ା, ଏଇନା ସବୁ ପଚାରିବ ଆଉ।
କିରେ, ଏମିତି ଭକୁଆ ଭଳିଆ ଠିଆ ହେଇଛୁ?
ଆଉ କ'ଣ କରିବି?
ମୁଁ ତ ଭାବିଥିଲି ଭକୁଲୁ ଆଜି ଦାଣ୍ଡ ଦୁଲୁ ଦୁଲୁ କରୁଥିବ।
କ'ଣ ପାଇଁ ଦାଣ୍ଡ ଦୁଲୁ ଦୁଲୁ କରିବି?
କଣ ଖବର ମୁଁ ପାଇନି ନା କଣ? ତୁ ନୂଆ ଗାଡ଼ି ଆଣିଛୁ ମୁଁ ଶୁଣିକି ଆସିଲି।
ବୁଢ଼ାକୁ ସବୁ ଖବର ମିଳିଯାଉଛି ଆଉ।
କିରେ, ଏଇଟା କିରେ ସେଇଟା?
ହଁ, ତମେ ଜାଣିପାରୁନ କି ଏଇଟା ଆଡଭାନ୍ସ ମଡେଲଟା? ଆଉ ଏଇ ମଡେଲଟା ପାଇଁ ମୁଁ କମ ଦିନ ଅପେକ୍ଷା କରିଛି ନା, ତମେ ଜାଣିନ ନା?
ହଁ, ଷ୍ଟକ୍ ସରିଯାଇଥିବ, ଆଇଲା ପରେ ଦେଇଥିବେ ଆଉ।
ଦେଖିଲ, ଏଥର ଠିକ ଅଛି ନା? ପୁରା ଏଇଟା ସୁପର ମଡେଲଟା।
ସୁପର କଣ କହୁଛୁ? ମତେ ତ ସୁପରରୁ ଉପର ଲାଗୁଛି।
ଏଥର ଭଲ ହେଲା ନା ନାଇଁ?
ହଁ, ତୋର କଣ ଭଲ ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଭାରି ଭଲ ହେଲା। ମୁଁ ଆଉ ସେ ଧଡ଼ଧଡ଼ିଆ ସାଇକେଲରେ ବସିବିନି, ଏଥର ଫଟୋ ଫଟିଆରେ ବସିକି ଯିବା ଆସିବା ହବ।
କୋଉ ଫଟୋ ଫଟିଆରେ?
ଏ ତ ଫଟୋ ଫଟିଆରେ।
ଆହୁରି କଣ ନା, ମୋ ସାଇକେଲଟା ପବନରେ ଚାଲୁଥିଲା ବୋଲି ତମର ଯୋଉଠି ଦରକାର ହେଲା ମୁଁ ତମକୁ ନେଇଯାଉଥିଲି। ତା ବୋଲି କଣ ମୁଁ ଫଟୋ ଫଟିଆରେ ବସେଇକି ନେବି ନା କଣ? ଫଟୋ ଫଟିଆଟା ପେଟ୍ରୋଲରେ ଚାଲୁଛି ବୋଲି ତମେ ଜାଣିଛ ନା ନାଇଁ?
ହଁ, ମୁଁ ଜାଣିଛି ଏଇଟା ପେଟ୍ରୋଲରେ ଚାଲିଛି।
ଆଉ ପେଟ୍ରୋଲ ରେଟ୍ କେତେ ହେଲାଣି ଜାଣିଛ ନା ନାଇଁ?
ହଁ, ଯେତେ ହଉ ରୁଷ ପରା କଣ ଶସ୍ତାରେ ଦଉଛି, ଆଉ ମୌକା ପାଇକି ଭାରତ ବହୁଛି।
ସେ କିଏ କଣ ଦଉ, ସରକାର କଣ ଆମକୁ ଶସ୍ତାରେ ଦଉଛି କି?
ହଉ, ତୋର ଯାହା ନହେଲେ ପେଟ୍ରୋଲ ପଡ଼ିବ, ମୁଁ ନହେଲେ ଦେଇଦେବି।
ତୁମେ ସବୁବେଳେ ମୋ ଗାଡ଼ିରେ କାହିଁକି ପେଟ୍ରୋଲ ପକେଇବ? ବରଂ ତୁମେ ନହେଲେ ଗୋଟେ ଗାଡ଼ି କିଣି ଦଉନ।
ନା, ମୁଁ ଏ ଫଟୋ ଫଟିଆରେ ଠିକରେ ବସି ପାରୁନି। ମୁଁ କାଳେ ଫଟୋ ଫଟିଆ ଚଲେଇବି, ଏ ବୃଦ୍ଧ କାଳେ ବାଲ୍ୟ ଲୀଳା।
ତମେ କାହିଁକି ଚଲେଇବ?
ଆଉ?
ତମେ ଗାଡ଼ିଟା କିଣିକି ରଖିଥିବ, ତମର ଯୋଉଠି ଦରକାର ହେଲା ତମେ ମତେ କହିବ, ମୁଁ ଗାଡ଼ି ଚଲେଇବି, ତମେ ପଛରେ ବସିବ, ମୁଁ ନେଇକି ଚାଲିଯିବି।
ନା, ଏ ବୟସରେ କାହିଁକି 70-80 ହଜାର ଦେଇକି ଗୋଟେ ଫଟୋ ଫଟିଆ କିଣିବା?
କଣ 70-80 ହଜାର?
ଆଉ?
ତମେ ଗୋଟେ ଗାଡ଼ି କିଣିବା କଥା କହୁଛ ନା 20ଟା ଗାଡ଼ି କିଣିବା କଥା କହୁଛ?
କିରେ, ଗାଡ଼ି ରେଟ୍ ଏଇନେ କେତେ ଅଛି କି?
ହଁ, ଏଇ 3-4 ହଜାର ପଡ଼ିବ, ଆଉ କେତେ?
ହଁ, 3-4 ହଜାର? ଆଉ ଏତେ ଶସ୍ତାରେ କୋଉଠି ମିଳୁଛି?
ତୁମେ ତ ମାଛ ଖାଇବା ଲୋକ, ପୋଖରୀ ଖବର କାହିଁ ଏତେ ନଉଛ?
ମାଛ ଖାଇଲେ ବୋଲି ସେଟା ପୋଖରୀ ମାଛ କି ନଈ ମାଛ କି ଡ୍ରେନ୍ ମାଛ, ମତେ ଟିକେ କହ।
ତମେ କିଛି ସେଗୁଡ଼ା ବୁଝିବା ଦରକାର ନାହିଁ।
ଆଉ?
ତମେ ମାଲଟା ରେଡି କର, ଜିନିଷ ଆସିକି ତମ ଘରେ ପହଞ୍ଚିବ।
ଓ, ଏଇ ଯୋଉ କହୁଛନ୍ତି କି ଡେଲିଭରି?
ହୋମ ଡେଲିଭରି।
ହଁ, ଘରେ ଆଣିକି ଦେବେ।
ହଁ।
ମୁଁ ତ ବୁଝିପାରୁନି, ଏତେ କମ ପଇସା ଭିତରେ ପୁଣି ହୋମ ଡେଲିଭରି କେମିତି କରିବେ? ଏଟା ସମ୍ଭବ ହଉଛି କେମିତି?
ସମ୍ଭବ ନ ହଉଥିଲେ ମୁଁ ଆଣିଲି କେମିତି?
ଆଚ୍ଛା, ତୁ ଏ ଗାଡ଼ିଟାକୁ କେତେ ଟଙ୍କାରେ କିଣିଲୁ?
ମାତ୍ର 4000।
କଣ 4000 ଟଙ୍କା? ବେ, 4000 ଟଙ୍କାରେ ତାର ଟାୟାର ଦିଟା ହବନି। ମତେ ଏଗୁଡ଼ା ସବୁ କଣ କରୁଛି, ମତେ କାହିଁ ଠିକ ଠାକ ଲାଗୁନି।
ତୁମେ ତ ଚକୁଳି ଖାଇବା ଲୋକ, ଏତେ ବିନ୍ଦ କାହିଁକି ଗଣୁଛ?
କଣ ନ ଜାଣିକି ହାଁ ହାଁ କରିକି ଖାଇଯିବି ନା?
ମୁଁ ଏତେ କଥା କହୁନି, ତମେ ଗାଡ଼ି କିଣିବ କି ନାହିଁ ମତେ କହିଲ ଆଗ।
ହଁ, କିଣିବି।
କିଣିବଟି?
ହଁ।
ହଁ।
ହଁ, କିଣିବି ଯେ, ହେଲେ ନ ଜାଣିକି କେମିତି କିଣିବି?
କଣଟା ଜାଣିବ?
ଆଗ କହ, ଇଏ ଯୋଉ ଗାଡି କୋଉଠୁ କେମିତି କାହିଁକି ଏତେ ଶସ୍ତାରେ ମିଳିଲା?
ଶୁଣ, ମୁଁ ତମକୁ କହୁଛି, ତମେ କାହାରି ପାଖରେ କହିବନି। ପିଲା ଅଛନ୍ତି, ସିଏ ଆଣିକି ଘରେ ଦେଇ ଯାଉଛନ୍ତି।
ସିଏ କୋଉଠୁ ଆଣିବେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ମାନେ କୋଉଠୁ?
ଜାଗା ଅଭାବ ହେଇଛି ଯେମିତି, କୋର୍ଟ ହତାରୁ, ମ୍ୟୁଜିୟମ ସାମ୍ନାରୁ, ପାର୍କ କଣରୁ, ବ୍ୟାଙ୍କ ସାମ୍ନାରୁ, ଯୋଉଠୁ ସୁବିଧା ହେଲା, ଆଉ କଣ।
ତା ମାନେ ଇଏ ଚୋରି କରିକି ଆଣୁଛନ୍ତି?
ଧୀରେ କୁହ।
ହଁ, ଧୀରେ କହୁଛି। ଇଏ ତାହେଲେ ଚୋରି କରିକି ଆଣୁଛନ୍ତି?
ହଁ, ଚୋରି କରିକି ଆଣୁଛନ୍ତି ଯେମିତି ଧୀରେ କହୁଛ, ଗୋଟେ କି ଦିଟା ନା କଣ?
ଆଉ କେତେଟା?
ମାସକୁ 50-100 ଗାଡ଼ି ଉଠଉଛନ୍ତି।
ତାପରେ?
ତାପରେ ନେଇକି ହୋମ ଡେଲିଭରି କରୁଛନ୍ତି, ମତେ ଯେମିତି ଆଣିକି ଦେଇଛନ୍ତି।
ହଉ ଭକୁଲୁ, ହେଇ ତ ପୋଲିସ ଆଇଲାଣି ନା କଣ?
କାହିଁକି?
ତତେ ବାନ୍ଧିବ।
କି ମତେ କାହିଁ ବାନ୍ଧିବ? ମୁଁ କଣ ଗାଡ଼ି ଚୋରି କରିଛି କି? ଯିଏ ଗାଡ଼ି ଚୋରି କରିଛି ତାକୁ ବାନ୍ଧୁନି?
ସେମାନଙ୍କୁ ପୋଲିସ ବାନ୍ଧି ସାରିଲାଣି। 5 ଜଣିଆ ଗ୍ୟାଙ୍ଗ ସହିତ 27 ବାଇକ୍ ଜବତ ହେଇଛି। ସେମାନଙ୍କ ଉପରେ ଢିପାଳି ସୁରୁ ହେଇଗଲାଣି। ତୋ ନାଁଟା ଖାଲି ସେମାନେ ଓଗାଳି ଦେଲେ ପୋଲିସ ଆସିକି ତୋ ଘରେ ପହଞ୍ଚିବ।
ସତରେ?
ରେ, ପର ଜିନିଷକୁ ଚୋରି କରିବା ଅପରାଧ ଯୋଉ ମାତ୍ରାର, ଚୋରି ଜିନିଷକୁ ପାଖରେ ରଖିବା ଅପରାଧ ସେଇ ମାତ୍ରାର। ତେଣୁ ଏ ଚୋରି ଜିନିଷକୁ ତୁରନ୍ତ ଏଠୁ ବିଦା କର, ନହେଲେ ଅଚାନକ ଆସି ପୋଲିସ ପହଞ୍ଚି ବାନ୍ଧି ନେଇଯିବ ମାମୁଁ ଘର।
ତା ମାନେ ଏଇଟା ପୁରା ଦେଖ ଖବର ରଖ ନଜର।
ହଁ।
ଦେଖ